କିଛି ନାଇଁ ଜାନେ, ହେତା ଗଲା ଗୁଡ଼ ଆଚାର ବି ନାଇଁ ହୁଏ। ଏ ମାମୁ, ଏଥର କଥା କହିବି, ମତେ ଦେବ ବୁଝାଇ।
ହଁ।
ମତେ ବୋଲି କାଁ? ଇନୁ ଯେତେ ବଜେ ସବେ ଶୁନବେ। ରାଧାକେ କେନ୍ତା କରି କନିଆ ବୋଲଛୁ ମାଇକେ ଯେ ଘାତର ବଞ୍ଚୁତ ନେଇ ଇହା ଦିନା ଗୋ। ଏଥର କଥା ପଚାରି ମତେ ଦେବ ବୁଝାଇ। ଆଗ ନନ୍ଦ ସୁତ ମୋର କନା କଣ୍ଢେଇ। ଇହାଦେ କାଁ ହେବା ଜାଣିଛୁ? ଝଟକା ମାରବା ରେ। ହେଁ? ହେ ନନ୍ଦ ସୁତ ନନ୍ଦ ସୁତ ଏ ନନ୍ଦ ସୁତ ମୋର କନା କଣ୍ଢେଇ। ଏଥର କଥା ପଚାରି ଦେବ ବୁଝାଇ। ଏଥର କଥା ପଚାରି ଦେବ ବୁଝାଇ। ନନ୍ଦ ସୁତ ନନ୍ଦ ସୁତ ନନ୍ଦ ସୁତ କନା କଣ୍ଢେଇ। ସରେ ସତେ ଆଗ ରାଧା କେତା ବୋଲୁଛ ମାଇ ମାଇ ଠାଣା ତୋର ପିରତି କାହିଁ, ମାଇ ଠାଣା ତୋର ପିରତି କାହିଁ। ଆୟ ଆୟ ନାଇଁ ସବୁ ଆଲୁ। ଆଗ ରାଧା କେତା ବୋଲୁଛ ମାଇ ମାଇ ରସିଆ ମାଇ ଠାଣା ତୋର ପିରତି କାହିଁ, ମାଇ ଠାଣା ତୋର ପିରତି କାହିଁ। ଏ ମା, ଆମେ ନାରୀ ଜାତ କାନା ନାକେ ଖୁଡ଼େ ହେନୁ, ଆମର ବୁଦ୍ଧି ନେ ସବୁ ବୁଦ୍ଧି ବାଟ ପଲେଇ ଗଲା। ହେଲେ ତ ତୁମେ ମନୁଷ ପିଲା, ତୁମର ବୁଦ୍ଧି କାହାକେ ଦେଲ?
ଏ ମା, ଆମର ବୁଦ୍ଧି ସଂସାର ବାଟୁଛୁ ଆମର ବୁଦ୍ଧି।
ହେଁ? ଇ ଆମର ମାଙ୍କର ଭାଲା ମା ବୁଦ୍ଧି ନାଇଁ ହେଲା, ଇ ଆମର ମାଙ୍କର ଭାଲା ଗୋ ବୁଦ୍ଧି ନାଇଁ ହେଲା।
ତମେ କାଣା ଖାଉଛ କି?
କେନ୍ତା ବୁଦ୍ଧି ନାଇଁ ଜାଣିଛୁ?
ଏ ବାବୁ, ତୁମେ କାଣା ଖାଉଛ ଯେ ତାଙ୍କର ବୁଦ୍ଧି ନେଇ ହଉଛି?
କଥାଟେ କହିଦେବି ଶୁଣ।
ହଁ।
ମୁନୁଷ କରି ଆସି ବିହା ହେଇକରି ଆଇଲେ ହୁଏତ ସେବା କରସୁ।
ହଁ।
ପିଇ କରି ଆଇଲେ ଇଆଡୁ ଲାତେ ସିଆଡୁ ଲାତେ ମାଇଲେ ବିଶ୍ୱାସ।
କାଁ କରବୁ ରେ ମା, ତୋର ଭାଗ୍ୟରେ ମାଗିଛ ତମେ।
ଏ ମାମୁ, ଯା ବଇଲେ ବିଶ୍ୱାସ।
ହଁ, ହେବନି।
ଆଁ ତାଙ୍କର ସବୁ ବେ
ହେତେ କମେଇକିରି ଖୁଆବା ପିଆବା ଇଆଡ଼େ ସାଡ଼େ ପୁନେ ବୁଲାବା।
ବେଶୀ ଟିକ୍ ଟିକ୍ ଯଦି ହେଲ ୟୁଟ୍ୟୁବ ଦେଖୁଛୁ କେନ୍ତା ପଟ ପଟ ରଡ ମରି ଯାଉଛନ୍ତି।
ହଁ, କାଁ କରବ? ଆର୍ ଆମେ ଯେ କେନ୍ତା କରୁଛୁ ଗାଇ ପକେ ଶୋଇଥିଲା ବେଳ ସଟ୍ ଆର
ତୁମେ କା କରବ? ମରି ସାରିଲା ପରେ କା କରବ ତୁମେ? ଦେଖ ତ ଗାଡ଼ ତୁଇ ହେତା ବେ ଯିବି ନା ତ ଭାତ କରା ଭାତ କୁକୁଡ଼ା ମରା ଦେ 5 ଟଙ୍କା ମୁଇଁ ଆର ଛିଟି ଉଠି ଯିବୁ ଗାଇକେ।
ଆମର ଜ୍ଞାନ ବେଶୀ ହଉଛେ ରେ ମା।
ହୋଏ ଇ আমার ମାଙ୍କର ଭାଲା ମା ବୁଦ୍ଧି ନାଇଁ ହେଲା, আমার ମାଙ୍କର ଭାଲା ଗୋ ବୁଦ୍ଧି ନାଇଁ ହେଲା। ଆଗ ତୁମର କେନ୍ତା ଧରମ କରମ ନାହିଁ, ଇ ତୁମର କେନ୍ତା ଧରମ କରମ ନାହିଁ। ନନ୍ଦ ସୁତମ ନନ୍ଦ ସୁତମ ନନ୍ଦ ସୁତମ କନା କହେ। ଏଥର କଥା ପଚାରି ଦେବ ବୁଝାଇ, ମୁଇଁ କଥା ପଚାରି ଦେବ ବୁଝାଇ। ନନ୍ଦ ସୁତମ ନନ୍ଦ ସୁତମ ନନ୍ଦ ସୁତମ କନା କହେ।
ଧର।
क्या बात ରେ, ଶୋଇକରି ଉଠିଲୁ ଇହାଦେ।
ଏ ବା ଝୁମରୁଛେ।
ତାର ଥୁତରା ଦେଖ ତ ଗାଡ଼ ଛୁଆ ମୋ ପାଖେ ବୋଲେ ଥୁତରା ପାଖେ ହଉଛେ। ତୁଇ ଭଲ ପାଉଛୁ, ମୁଇଁ ଆଣି ଦେଇଯିବି, ତୁଇ ବିହା ହେବୁ, ବିହା ହେବୁ ନା?
ହଁ।
ହଁ ବୋଲଛେ ମେଲା ବେଲା ତୋର ମାଇକେ ତୁଇ କେନ୍ କାରଣ ଲାଗି ବିହା ହେବୁ? କାଁ କରି କନିଆ ବୋଲଛୁ ଯେ ବୁଝେଇ ଦେବି, ଆଣି ଦେଇଯିବି।
ଦେଖୁଛୁ, ଦେଖୁଛୁ କାଁ?
କାଁ କରବୁ?
ଇରା ବୁଝିଛେ କାଁ?
ହଁ?
ମେଢି ଯା ଯେନ୍ତା
ହେନ୍ତାଟା ହଁ। ସଜନୀ ରେ ସଜନୀ ସଜନୀ, ଆରେ ଶୁଣି ଯା ଶୁଣି ଯା ଟିକେ ପୁରାଣର ବାଣୀ ରେ ସଜନୀ।
क्या बात है ବାବା!
ବାବୁରେ, ଯେତେ ଯାହା ଯାଇଛେ ଯାଇथे ଇହାଦେ
ପକେଇ ଦେ, ପକେଇ ଦେ।
କେନ୍ତା ରେ?
କେନ୍ତା
ଆଗୋ ସଜନୀ ରେ ସଜନୀ ରେ ସଜନୀ ରେ ସଜନୀ ସଜନୀ, କି ସଜନୀ ରେ ସଜନୀ, ମୋର ସଜନୀ, ମୋର ସଜନୀ ସଜନୀ। ଏବେ ଶୁଣି ଯା ଶୁଣି ଯା ଟିକେ ପୁରାଣର ବାଣୀ ଗୋ ସଜନୀ। ବାବୁରେ, ଇହାଦେ ଲାଇନ ଆଜି ଆଇଲେ ଆମର ଦୁତି ଘରୁ। ଇହାଦେ ପଡ଼ବା ହେତଉଥିବ।
ମୁଇଁ ହେତାରେ କାଁ କହି?
ସୋର କରୁଥିବ ନା ବାବୁ? ଏନ୍ତା ଏନ୍ତା ହେଇଥିଲା ବୋଲି ବାବୁରେ ବୀରା, ଏ ବାବୁ, କେଡ଼େ କେଡ଼େ କଥା ଆମେ କହିଦେଇଛୁ। ଏଇଟା ଗୋଟେ କାଁ କଥା ହବ?
କହିଦେ ତ, କହିଦେ ଗୋ, ବଡ଼ିଆ ପିଆଲୁ ମାଇ ପର।
କେଡ଼େ କେଡ଼େଟା ଆମେ ସବୁ ବୁଝେଇ ଦେଇଛୁ।
ସତ କଥା।
ଏଇଟା ଗୋଟେ ଆମର ପିଲାନ ସେଲୁନ କହେସି କେଡ଼େ କେଡ଼େଟା ବୋଲଛି।
ତୁଇ ବୁଝା ତ ଶୁଣମି।
ଶୁଣବ ହେନ୍ତା ହେଲେ ଶୁଣୁଥା ମନ ଧ୍ୟାନ ଦେଇ କରି। ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା, ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଯାଇ କହି କହ ଗୋପିକା। ଆଗୋ ସେ ରାଧା ଜନ୍ମିଥିଲେ ରାହି ନାମରେ, ମୁଁ ଥିଲି ଦାମୋଦର ଉପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ଯୁଗର ଶେଷରେ ମୋର ରାଇ କହୁଛନ୍ତି, ଆଗୋ ଯୁଗର ଶେଷରେ ମୋର ରାଇ କହୁଛନ୍ତି। ରାଇ କାଁ ବୋଲୁଛ ବାବୁରେ? ଏ ବାବୁରେ, ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା କାଣା ହେଇଛେ? ଏଇଟା ସତ୍ୟ ଯୁଗର କଥା ରେ ବାବୁ। ସେ ଯୁଗରେ କାଣା ହେଇଥିଲା? ରାଧା ରାଇ ନାମରେ ଜନ୍ମ ହେଇଥିଲେ, ମୁଇଁ ଦାମୋଦର ନାମରେ ଜନ୍ମରେ ବାବୁ। କାଣା ହେଇଛେ? ସେ ସତ୍ୟ ଯୁଗରେ ଆମେ ସ୍ୱାମୀ ସ୍ତ୍ରୀ ହେଇଥିଲୁ। ତେଣୁକରି କାଣା ହେଇଛେ ଶୁଣିଥା। ଯେତେବେଳେ ଯୁଗ ଶେଷ ହେଇଯାଉଛେ, ସରି ସରି ଯାଉଛେ, ସେ ସମୟରେ ମତେ ରାଇ କାଁ ବୋଲୁଛ? ପ୍ରଭୁ ହେ ପ୍ରଭୁ ଦାମୋଦର, ଦାମୋଦର, ଦାମୋଦର ପ୍ରଭୁ, ମତେ କୃପା, ମତେ କୃପା ଛନ୍ଦ କର। ହେ ପ୍ରଭୁ ଦାମୋଦର, ଦାମୋଦର, ଦାମୋଦର ପ୍ରଭୁ, ମତେ କୃପା ଛନ୍ଦ କର। ମତେ ଯେତେବେଳେ ରାଇ ଛନ୍ଦ କଲ ପ୍ରଭୁ ବୋଇଲେ, ବାବୁରେ, ମୋର ମନେ ବି ଚିନ୍ତା କଲି, ମୁଇଁ ତ ରାଇକୁ କିଛି ଜିନିଷଟେ ଛାଡ଼ିକି ନାଇଁ ଖାଇ କି କୌଣସି କଥା ଆଜି ତ ମୁଇଁ ଛନ୍ଦ ନାଇଁ କରି। ମତେ ରାଇ କାଁ ହେଲା ଯେ ଏନ୍ତା ବୋଲୁଛନ୍ ବୋଇଲେ।